କେତୋଟି ଚଢ଼େଇ ରହୁଥିଲେ? ଦୁଇଟି ଚଢ଼େଇ ରହୁଥିଲେ। ଦିନେ ଦୁଇ ଜଣଙ୍କ ଭିତରେ, ମାନେ ଦୁଇଟା ଚଢ଼େଇଙ୍କ ଭିତରେ କଳି ହେଲା। ଯେମିତି ତମେ ମାନେ କଳି ଲାଗି ହଉଛ ବେଳେ ବେଳେ, ବୁଝିଲ? ସେମିତି ଦୁଇଟି ଚଢ଼େଇଙ୍କ ଭିତରେ କଳି ହେଲା। କଳି କରୁ କରୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ। ମାନେ ଗଛରେ ଚଢିଥିଲେ, ସେ ଗଛରେ ଚଢିଥିଲେ, ଯୋଉ କଳି ଲାଗି ଯାଇଥିଲେ ଦିଟା ଚଢେଇ, ସେ ଗଛରୁ ସେମାନେ ଖସିବାକୁ ଲାଗିଲେ। ସେଇ ସମୟରେ ଗୋଟିଏ ବୁଢୀ ଲୋକଟିଏ ଯାଉଥିଲେ। ବୁଢୀଟିଏ ସେ ଗଛ ତଳେ ଘର କରି ରହୁଥିଲା, ବୁଝିହେଲା? ବୁଢୀ ଲୋକଟିଏ ଗଛ ତଳେ ଘର କରି ରହୁଥିଲା, ହେଲା। ସେ ରୋଷେଇ ସାରିଥିଲା। ସେ ଯୋଉ ବୁଢୀଟିଏ ଗଛ ତଳେ ଘର କରି ରହୁଥିଲା, ସେ ରୋଷେଇ କରି ଖାଉଥିଲା। ସେ ରୋଷେଇ ସାରିଥିଲା। ସେ ରୋଷେଇ ଯୋଉ ସାରିଥିଲା, ଚୁଲିରେ ରୋଷେଇ କରିଥିଲା। ସେ ଚୁଲିରେ ଅଙ୍ଗାର ସବୁ ରହିଥିଲା। ବୁଝିହେଉଛି କି ନାଇଁ? ବୁଝିପାରୁଛ ତ? ସେ ଚୁଲିରେ ଅଙ୍ଗାର କାଢି ଗୋଟିଏ ଜାଗାରେ ସେ ବୁଢୀ ଲୋକଟିଏ ରଖିଥିଲା ଏବଂ ବାଉଁଶ ତକ ଆଉ ଏକ ଜାଗାରେ ରଖିଥିଲା। ମାନେ ଚୁଲିରେ ଅଙ୍ଗାର ଥିଲା ଆଉ ବାଉଁଶ ଅଲଗା ଜାଗାରେ ଥିଲା, ହେଲା। ଗଛରୁ ଖସି ଗୋଟିଏ ଚଢ଼େଇ ଅଙ୍ଗାର ଉପରେ ପଡିଗଲା। ଅଙ୍ଗାରର ରଙ୍ଗ କେମିତି କହିଲ? କଳା। ତେଣୁ ଯେଉଁ ଚଢେଇଟି ଅଙ୍ଗାର ଭିତରେ ପଡି ଯାଇଥିଲା, ଅଙ୍ଗାର ଉପରେ, ତାର ରଙ୍ଗ କଳା ହୋଇଗଲା। ତାହେଲେ କାଉର ରଙ୍ଗ କେମିତି? କଳା। ତାର ରଙ୍ଗ ମଧ୍ୟ, ସେ ଚଢେଇର ରଙ୍ଗ ମଧ୍ୟ କଳା ହୋଇଗଲା। ଏବଂ ଆଉ ଗୋଟିଏ ଚଢେଇ ଯୋଉ ଥିଲା, ସେ ପାଉଁଶ ଉପରେ ପଡିଗଲା। ପାଉଁଶର ରଙ୍ଗ କେମିତି କହିଲ? କଳା। ତାହେଲେ ଯେଉଁ ଚଢେଇଟି ପାଉଁଶ ଉପରେ ପଡି ଯାଇଥିଲା, ତାର ରଙ୍ଗ ଧଳା ହୋଇଗଲା। ତାହେଲେ ବଗର ରଙ୍ଗ।